ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ ସହ ପୂଜା ମଣ୍ଡପ। ପ୍ରଥମ ଦିନରେ ଶୈଳପୁତ୍ରୀ ରୂପରେ ମା ପୂଜା ପାଇଥିବା ବେଳେ ଆଜି ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ସେ ପୂଜା ପାଉଛନ୍ତି। ମାତାଙ୍କ ଷଷ୍ଠ ରୂପ ହେଉଛି କାତ୍ୟାୟନୀ। ଷଷ୍ଠ ଦିନରେ ସେମାନଙ୍କୁ ପୂଜା କରାଯାଏ ଏବଂ ଆଶ୍ଚର୍ଯ୍ୟଜନକ ଶକ୍ତି ସେମାନଙ୍କୁ ପୂଜା କରି ଯୋଗାଯୋଗ କରାଯାଏ। କାତ୍ୟାୟନୀ ଶତ୍ରୁକୁ ଧ୍ୱଂସ କରିବାକୁ ସନ୍ଧାନକାରୀଙ୍କୁ ସକ୍ଷମ କରେ। ଭବାନୀପାଟଣା ସହର ନକଟିଗୁଡ଼ା ପୂଜା ମଣ୍ଡପ, ବାହାଦୁର ବଗିଚାପଡ଼ା ଦୁର୍ଗା ପୂଜା ମଣ୍ଡପ ସହ ଶକ୍ତିପୀଠରେ ମା ବନଦୁର୍ଗା ବେଶରେ ଦର୍ଶନ ଦେଉଥିବା ବେଳେ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି। ସେପଟେ ଅଧିଷ୍ଠିତ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ଷୋଡଶ ଦିନାତ୍ମକ ପୂଜାର ଦ୍ୱିତୀୟ ଦିନରେ ମାନସିକଧାରୀ ପଶୁବଳି ଦେଇ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ନବରାତ୍ରିରେ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଥିଲା। ଫଳରେ ମାଙ୍କୁ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଭକ୍ତମାନେ ନବରାତ୍ରିରେ ମାଙ୍କୁ ଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।